ଅନୁଭବଙ୍କ ଠାରେ ଲାଗିଲା ବର୍ଷାଙ୍କ ହାତର ରଙ୍ଗ, ଏଥିପାଇଁ ରାଗିଗଲେ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ପରସ୍ପରକୁ ଆଗରୁ ହିଁ ଭଲ ପାଉଛନ୍ତି ବୋଲି ଏକଥା ବେଶ ଚର୍ଚ୍ଚା ହେଉଥିଲା। କିନ୍ତୁ ଏକଥାକୁ ଦୁହେଁ ମାନିବାକୁ ରାଜି ହେଉନଥିଲେ, ପୁରାପୁରି ଥିଲେ ନାରାଜ ଆଉ କହୁଥିଲେ ଆମେ ଦୁଇ ଜଣ ହେଉଛୁ ପରସ୍ପରର ଖୁବ୍ ଭଲ ବନ୍ଧୁ। ଏମିତିକି ଅନୁଭବ କହିଥିଲେ ଯେ ଜାଗୃତି ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ, ତାଙ୍କ ପାଇଁ ବର୍ଷାଙ୍କୁ ମୁଁ ଛାଡ଼ି ନାହିଁ କି ମୋର ପାରିବାରିକ ଜୀବନ ନଷ୍ଟ ହୋଇନାହିଁ। ସେ ପାରିବାରିକ ଜୀବନ ନଷ୍ଟ ହେବାର ବହୁତ ପରେ ଆସିଛନ୍ତି ମୋ ଜୀବନକୁ ବନ୍ଧୁଟିଏ ହୋଇ, ଯିଏକି ମୋର ଜୀବନର କଠିନ ସମୟରେ ମୋତେ ସାହସ ଦେଇଥିଲେ, ମୋତେ ଅନେକ ସାହାଯ୍ୟ କରିଛନ୍ତି। ତେଣୁ ଜାଗୃତି ହେଉଛନ୍ତି ମୋର ଭଲ ବନ୍ଧୁ। କିନ୍ତୁ ଜାଗୃତିଙ୍କ ବିରୋଧରେ ପୂର୍ବରୁ ହିଁ ବର୍ଷା ଅଭିଯୋଗ ଆଣିଥିଲେ ଆଉ କହିଥିଲେ କି ତାଙ୍କ ସହିତ ରହିଛି ଅନୁଭବଙ୍କର ପରକୀୟା ପ୍ରୀତିର ସମ୍ପର୍କ। ଦିଲ୍ଲୀ ଯିବା ପରେ ସେ ବର୍ଷାଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଇଥିଲେ ଆଉ ତାଙ୍କର ଅନେକ ମହିଳାଙ୍କ ସହିତ ରହିଛି ଅନେକ ଗୁଡ଼ିଏ ସମ୍ପର୍କ ବୋଲି କହିଥିଲେ ବର୍ଷା। ତେବେ ଏକଥାକୁ କିନ୍ତୁ ଖଣ୍ଡନ କରିଦେଇଥିଲେ ଅନୁଭବ ମହାନ୍ତି। ଏକଥାକୁ ଖଣ୍ଡନ କରିବା ପରେ ଅନୁଭବ କିନ୍ତୁ ରାଗି ପଞ୍ଚମରେ ହୋଇଯାଇଥିଲେ ଆଉ ତାପରେ ରାଗ ଗରଗର ହୋଇ ବର୍ଷା ପ୍ରିୟଦର୍ଶିନୀଙ୍କ ମୁହଁ ଆଉ କେବେ ଚାହିଁବେ ନାହିଁ ଆଉ ତାଙ୍କୁ ନିହାତି ଭାବରେ ଛାଡ଼ପତ୍ର ଦେବେ ବୋଲି କହିଥିଲେ। କିନ୍ତୁ ଏକଥାକୁ ମାନିବାକୁ ରାଜି ନଥିଲେ ବର୍ଷା ଆଉ କହୁଥିଲେ ଯେ ଅନୁଭବକୁ ଏବେ ଦେବି ନାହିଁ ଛାଡ଼ପତ୍ର। ଆଉ ଏମିତି ଅନେକ ଦିନ ତାଙ୍କ ଜିଦି ଆଙ୍କ ଜିଦି ମିଶିଯିବା ପରେ ଅନେକ ଦିନ ବିତି ଯାଇଥିଲା, ଅନେକ ଝଡ଼ ଦୁହେଁ ସାମ୍ନା କରିଥିଲେ ଆଉ ଶେଷରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର। ତେବେ ଛାଡ଼ପତ୍ର ହୋଇଯିବା ପରେ ଦୁହେଁ ବର୍ତ୍ତମାନ ସମୟରେ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ବି ବିବାହ କରିନାହାନ୍ତି ଆଉ କିଛି ବି ମୁହଁ ଖୋଲି ଗଣମାଧ୍ୟମ ସାମ୍ନାରେ ଅନୁଭବ କିମ୍ବା ତାଙ୍କ ପରିବାର ବର୍ଗଙ୍କ ବିଷୟରେ କହିନାହାନ୍ତି। କିନ୍ତୁ ଅନୁଭବ ଅନେକ ସମୟରେ ବର୍ଷାଙ୍କ ବିଷୟରେ ମନ୍ତବ୍ୟ ଦେଇଛନ୍ତି, ତେଣୁକରି ତାଙ୍କୁ ଅନେକ ଲୋକ ସମାଲୋଚନା ମଧ୍ୟ କରିଛନ୍ତି ଅନେକ ସମୟରେ। ତେବେ ସେ ଯାହା ବି ହେଉ, ଦୁହେଁ ବର୍ତ୍ତମାନ ଅଲଗା ହୋଇଯିବା ପରେ ଅନୁଭବ ଖୁବ୍ ଧୁମଧାମରେ ରାଜକୀୟ ଅନ୍ଦାଜରେ ଦ୍ୱିତୀୟ ବିବାହ କରିଛନ୍ତି ଆଉ ବେଶ ଖୁସି ଅଛନ୍ତି ଆଉ ଓଡ଼ିଶା ମଧ୍ୟ ପହଞ୍ଚି ସାରିଛନ୍ତି ରାଜସ୍ଥାନରେ ବିବାହ କରି ଜାଗୃତି ଏବଂ ଅନୁଭବ। ଆଉ ଏହି ସମୟରେ ଯଦି ବର୍ଷା ତାଙ୍କ ଘରକୁ ଯାଇ ଅନୁଭବକୁ ଲଗାନ୍ତି ରଙ୍ଗ, ତେବେ ନିହାତି ଭାବରେ ଜାଗୃତି ରାଗି ପଞ୍ଚମରେ ହୋଇଯିବେ। କାହିଁକି ନା ଯେତେ ଯାହା ହେଲେ ବି ଜାଗୃତି ବର୍ତ୍ତମାନ ତାଙ୍କୁ ବିବାହ କରିସାରିଛନ୍ତି ଆଉ ରାଗିଯିବା ପରେ ସେ ବର୍ଷାଙ୍କୁ କିଛି ବି କହିଦେଇପାରନ୍ତି ବୋଲି ଲୋକେ କହୁଛନ୍ତି। ହେଲେ ସମସ୍ତେ ଆଶା କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ବନ୍ଧୁ ହିସାବରେ ଦୁହେଁ ପୁଣି ଥରେ ଏକାଠି ହୁଅନ୍ତୁ ଆଉ ମିଶି ପୁଣି ଥରେ ଫିଲ୍ମ କରନ୍ତୁ ଆଉ ସାଙ୍ଗସାଥି ହୋଇ ରୁହନ୍ତୁ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଦେଖାଯାଉ ଆଗକୁ ଦୁହେଁ କ'ଣ ନିଷ୍ପତ୍ତି ନେଉଛନ୍ତି। ଜୟ ଜଗନ୍ନାଥ।